ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆର୍ ଗୁଟେ ଭିଡ଼ିଓକେ। ଫ୍ରେଣ୍ଡସ୍, ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ରିୟା ମିକ୍ସ ଚ୍ୟାନେଲ୍କେ ଦଉନ୍। ଆଉ ରିୟା ମିକ୍ସ ଚ୍ୟାନେଲ୍ର ବାଦା ଏ ଦିନକୁ ଦିନ ଭଲରୁ ଭଲ୍ ଭିଡ଼ିଓ ମାନେ ବନେଇକରି ଆପଣମାନଙ୍କୁ ସେ ଦେଖାବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛେ ଗୋଟେ ରେସିପି, ଯେନ୍ଟାକି ଗୋଟେ ସବସ୍କ୍ରାଇବର ଭାଇଙ୍କ ଡିମାଣ୍ଡ ଥିଲା। ଆଉ ଆଗରୁ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି ଫ୍ରେଣ୍ଡସ୍, ସେଟା ହଉଛେ ନୂଆଖାଇ ସ୍ପେଶିଆଲ ସାହି ପନିର, ଯେନ୍ଟାକି ବହୁତ ଲୋକ ପସନ୍ଦ ଆସିଥିଲା। ଆଉ ଯେନ୍ମାନେ ବି ନୁହେଁ ଦେଖନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ସେ ସାହି ପନିରର ଲିଙ୍କଟା ତଳେ ଦେଇ ଦଉଛେଁ, ଆପଣମାନେ ଯାଇକରି ଦେଖିପାରିବେ ଯେନ୍ମାନେ ନୁହେଁ ଦେଖନ୍। ତ ଫ୍ରେଣ୍ଡସ୍, ସେନ ଗୋଟେ ଭାଇଟେ ମୋତେ କମେଣ୍ଟ ଦେଇଥିଲେ ଯେ ପନିର ମସାଲା ରେସିପି ପ୍ଲିଜ୍ ବୋଲି। ଆଉ ସେ ସବସ୍କ୍ରାଇବର ଭାଇଙ୍କ ନାଁ ହେଉଛି ଦିନେଶ ପଣ୍ଡା। ତ ତାଙ୍କର ଅନୁରୋଧରେ ମୁଇଁ ଆଜି ରେସିପିଟା ବନଉଛେଁ। ତ ଦିନେଶ ଡିଅର୍, ଏନ୍ଜୟ କର ତମର ଏଇ ଡିଶ୍ଟା, ଆଉ କେନ୍ତା ଲାଗଲା ମୋତେ ଫିର୍ କମେଣ୍ଟ ଥି ଜନାବ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁନ୍ ଇ ମୋର୍ ମସାଲା ମାନେ ପନିର ମସାଲା ରେସିପିଟା। ଚାଲୁନ୍ ଦେଖମା। ଫ୍ରେଣ୍ଡସ୍, ମୁଇଁ ପନିର ମସାଲାରେ ଆଲୁ ଟିକେ ବି ଆଡ଼୍ କରିଛେଁ, ମାନେ ସିଝା ଆଲୁ ଟିକେ ଆଡ଼୍ କରିଛେଁ। ଆଇନ ଦେଖୁନ୍, ମୁଇଁ ପନିର ନେଇଛେଁ, ତାର୍ ସାଙ୍ଗେ ସିଝା ଆଲୁ ଏନ୍ତା କ୍ୟୁବ୍ ସାଇଜ୍ର କାଟି ନେଇଛେଁ, ଆଉ ଗୋଟେ ବଡ଼ ପିଆଜ ନେଇଛେଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ପ୍ୟାନ୍ ବସେଇକିରି ଇନ ଆମେ ଟିକେ ବାଗିର ଜଷ୍ଟ ତେଲ ଦେଇଛୁଁ, 2 ଚାମଚ ବାଗି। ଆଉ ପନିରକେ ଟିକେ ବାଗିର ହାଲକା ଫ୍ରାଏ କରିଦଉଛୁ, ମାନେ ଟିକେ ବାଗିର କଲର୍ ଆସିଲେ ନା, ଲାଲ ଲାଲ ଟାଇପ୍ର, ବ୍ରାଉନ୍ କଲର୍ ଟାଇପ୍ର ଦିଶଲେ ପନିରଟା ମାନେ ଟିକେ ଭଲ୍ ଲାଗ୍ସି, ସୁନ୍ଦର ଦିଶସି ବି ଡିଶ୍ଟା। ଆଜି ବି ମୋର୍ ହେଲ୍ପ କରିଛନ୍ ମୋର୍ ହମସଫର, ମୋର୍ ସବୁ କିଛି, ମୋର୍ ଲାଇଫ୍, ମାନେ ମୋର୍ ହବି। ତ ଆମେ ଏକା ସାଙ୍ଗେ ବନଉଛୁ ଆଜି ପନିର ଆଲୁ ମସାଲାଟା। ଆଉ ଦେଖୁନ୍, 2 ସ୍ପୁନ୍ ବାଗି ତେଲ ମୁଇଁ ଦେଇଦେଲି। ତାରପରେ ତେଜପତ୍ତା ଦେଇଛେଁ ଯୁଡ଼େ, ଗୋଲମରିଚ ଟିକେ ଦେଇଛେଁ, ଆଉ ଇଲାଚି ଯୁଡ଼େ ଦେଇଛେଁ, ଲବଙ୍ଗ ଟିକେ ଦେଇଛେଁ, ଟିକେ ମାନେ 4ରୁ 5ଟା ଏ। ଆଉ ତାରପରେ ଜିରା ଦେଇ ଦେଇଛେଁ 1 ଚାମଚ। ଜିରା ଫୁଟି ସାରିଲା ବାଦ ଫ୍ରେଣ୍ଡସ୍, ଗୋଟେ ବଡ଼ ପିଆଜ ନେଇଯାଇଛେଁ, ସେଟା କୁଟକୁଟି କରି ଆମେ କାଟି ଦେଇଥିଲୁ, ସେଟାକେ ଦିଆ ହେଇଛେ। ଆଉ ତାର ବାଦ ୟାନି ଦେଖୁନ୍, ମୋର୍ ହବି ପିଆଜକେ ଟିକେ ଭାଜୁଛନ୍। ଆଉ ଏ ପିଆଜକେ ଆମେ ଆଜି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଭାଜମୁ ଫ୍ରେଣ୍ଡସ୍, ମାନେ ସେଟା ଲାଗିଯିବା 2ରୁ 3 ମିନିଟ୍ ଉପରେ ହିଁ ଲାଗିଯିବା। ତାରପରେ ଦେଖୁନ୍, ମୋର୍ ହବି ଆଡ଼୍ କଲେ ଫ୍ରେଣ୍ଡସ୍ ଅଦା ଲେସୁନ୍ର ପେଷ୍ଟ, ଯେନ୍ଟାକି 1 ଚାମଚ ଦେଇଛେଁ ଫ୍ରେଣ୍ଡସ୍, ବେଶୀ ବି ନାଇଁ। ହେଇ ମସଲା ହେତ୍କି ହିଁ ଦରକାର ଏ ଆମର୍ ପନିର ଆଲୁ ମସଲା ଲାଗି। ଆଉ ଦେଖୁନ୍, ସେଟା ଫେର୍ ଟିକେ ଭାଜି ହେଲା। ତାର ବାଦ 1 ଚାମଚ ହଳଦୀ ଗୁଣ୍ଡ ଦିଆହେଲା ଆଉ 1 ଚାମଚ ବାଗି ମିର୍ଚା ପାଉଡ଼ର। ଏଇଟା ଦେଇକିରି ଆମେ ପିଆଜକେ ଇହାଚିନି ଭଲ୍ କରି ଟିକେ ଭାଜି ଦଉଛୁଁ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ତେଲ ବି ଟିକେ ଟିକେ ଛାଡ଼ି ବସଲାନ। ଆଉ ତାରପରେ ଆଡ଼୍ କର୍ମା ସେନ ମୁଇଁ ଦୁଇଟା ଟମାଟର ଇନ ଛୋଟ ଛୋଟଟା ଥିଲା ଫ୍ରେଣ୍ଡ, ସେଟାକେ ମୁଇଁ ପ୍ୟୁରି ବନେଇ ଦେଇଥିଲି, ସେଟାକେ ଇନ ଦେଇଛୁଁ। ଆଉ ପାତଲଘଣ୍ଟାକେ ବି ଆନି ଟିକେ ଭାଜମା ଫ୍ରେଣ୍ଡସ୍। ଆଉ ନୁନ୍ଟା ପାତଲଘଣ୍ଟା ଦେଇ ସାରିଲା ବାଦ ହିଁ ଆଡ଼୍ କରୁଥିବେ ଫ୍ରେଣ୍ଡସ୍, ଭଲ୍ କରି ମସଲାଟା ସିଝି ଯାଏସି ନୁନ୍ଟା ପଛେ ଦେଲେ। ଆଉ ଇତି ଆମେ ପ୍ୟୁରି ବନେଇକି ଦେଇଛୁ, ଆପଣ ଯଦି ପିସ୍ କରିକିରି ବି ଯଦି ପାତଲଘଣ୍ଟା ଦେବେ ବୋଲେ ବି ନୁନ୍ ପଛେ ଦେବେ। ତାରପରେ ଦେଖୁନ୍, ଇନ ଆମଚୁର ପାଉଡ଼ର ଆମେ ହାଫ୍ ଟି ସ୍ପୁନ୍ ଦେଇଛୁଁ। ଆଉ ତାରପରେ ଫିର୍ ଟିକେ ମସଲାକେ ଭାଜୁଛୁଁ। ତାରପରେ ଫ୍ରେଣ୍ଡସ୍, ଇନ ଆଡ଼୍ କରିଛୁଁ ଗୋଲମରିଚ ପାଉଡ଼ର, ସେଟା ବି ହାଫ୍ ଟି ସ୍ପୁନ୍ ଏ। ଗୋଲମରିଚ ପାଉଡ଼ରଟା ଡିଶ୍କେ ବହୁତ ବଢ଼ିଆ ଫ୍ଲେଭରଟେ ଦେସି ଫ୍ରେଣ୍ଡସ୍। ଆଉ ତାର ବାଦ ଇନ କିଚେନ୍ କିଙ୍ଗ ମସଲା ଫ୍ରେଣ୍ଡସ୍ 1 ଟି ସ୍ପୁନ୍ ଦିଆ ହେଇଛେ। କିଚେନ୍ କିଙ୍ଗ ମସଲାଟା ନା ଫ୍ରେଣ୍ଡସ୍, ପୁରା ମାନେ ଆମ ଡିଶ୍କେ ଗୋଟେ ବଢ଼ିଆ ଫ୍ଲେଭର ଦେବା। ଆଉ କିଚେନ୍ କିଙ୍ଗ ମସଲାଟା ଏନ୍ତା ଗୋଟେ ବଢ଼ିଆ ପାଉଡ଼ର ଏ ଫ୍ରେଣ୍ଡସ୍, ଯେନ୍ଟାକି ଯେନ୍ସି ତରକାରୀ ନ ବି ଦଉନ୍, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଇନ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହବି ହାଫ୍ କପ୍ ପାନି ଦେଲେ, କେନ୍ତା ବେଲେ ମସଲାଟା ଟିକେ ଟିକେ ଶୁଖି ଆସିଥିଲା ନ, ତ ସେଥିର୍ଲାଗି। ତାରପରେ 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ମସଲାକେ ଟିକେ ବାଗେ ଭାଜମା, ମାନେ କଷଲା ବାଗିର ଭାଜୁଥିବେ ଟିକେ ଟିକେ କିରି। ଆଉ ପାନି ଦେଖୁନ୍, ଫେର୍ ଟିକେ ଦରସୁଖା ଦରସୁଖା ହେଇ ଆସିଲା ବେଲକେ ଦେଖଲା ଯେ ଆମର୍ ମସଲାଟା ରେଡ଼ି ହେଇଗଲା। ତାର ବାଦ ଆମେ ସେନ ଦେଇଦେମା ପନିର ଆଉ ସିଝା ଆଲୁକେ। ଭଲ୍ କରି ଘାଣ୍ଟି ଦେମା ଫ୍ରେଣ୍ଡସ୍ ଟିକେ। ଦେଖୁନ୍, ମୋର ହବି କେନ୍ତା ଅନକାର ହେଲ୍ପରେ ସବୁ ଟିକେ ଭଲ୍ କରି ଭାଜୁଛନ୍, ଯେନ୍ତା ସବୁ ମସଲା ମାନେ ପନିର ଆଲୁ ସାଙ୍ଗେ ମିକ୍ସ ହେଇପାରବା। ଆଉ ଇଟାକେ ଆମେ ଫେର୍ 2ରୁ 3 ମିନିଟ୍ ଟିକେ ଟିକେ ଏନ୍ତା ଫ୍ରାଏ କରି କରି ଦେମା। ତାର ବାଦ ଦେଖୁନ୍, ଆଡ଼୍ କରୁଛନ୍ ମୋର୍ ହବି 1 କପ୍ ବାଗିର୍ ପାନି। ଆଉ ଆପଣ ଆପଣଙ୍କର ହିସାବେ ଦେବେ, ମାନେ ଯେତେ ପନିର ଆଲୁ ଦଉଛନ୍ ସେ ହିସାବ ଦେଖିକିରି ହିଁ ପାନି ଆଡ଼୍ କରିବେ ଫ୍ରେଣ୍ଡସ୍। ଆମେ ଇନ କମ୍ ନେଇଛୁଁ, ସେଥିର୍ଲାଗି ପାନି ବି ଆମେ କମ୍ ଆଡ଼୍ କରିଛୁଁ, ମାନେ 1 କପ୍ ପାନି। ଆଉ ତାର୍ ବାଦ ଆମେ ଦେଖୁନ୍ ଇନ ଢାପନିଟେ ଖାପିଦେଲୁ, ଆଉ ଏଇଟା 4ରୁ 5 ମିନିଟ୍ ତକ୍ ଫୁଟଲା। ଆଉ 4ରୁ 5 ମିନିଟ୍ ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍ ତାରପରେ କଲର୍ଟା କେତେ ବଢ଼ିଆ ଆସିଛେ ଦେଖୁନ୍। ତାରପରେ ଇନ ଆଡ଼୍ କରୁଛନ୍ ମୋର୍ ହବି 1 ଚାମଚ ବାଗିର୍ କସ୍ତୁରୀ ମେଥି। କସ୍ତୁରୀ ମେଥି ତରକାରୀର ମାନେ ଫ୍ଲେଭରଟାକେ ଆହୁରି ବଢ଼େଇ ଦେବା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ଆସବା ଏଇଟା ପନିର ଆଲୁ ମସଲାର। ଆଉ ତାର ବାଦ ଇନ ଆଡ଼୍ କରାଯିବା, ହେଇ ଆସଲାନ ତ ଦେମା ଆମେ ଇନ 1 ଟି ସ୍ପୁନ୍ ବାଗିର୍ ଗରମ ମସଲା, ଆଉ ଜଷ୍ଟ ଟିକେ ଫିର୍ ଘାଟି ଦେମା। ଆଉ 2 ମିନିଟ୍ ଜଷ୍ଟ ରଖମା ଫ୍ରେଣ୍ଡସ୍। 2 ମିନିଟ୍ ବାଦ ରେଡ଼ି ହେଇଯିବା ଆମର ପନିର ଆଲୁ ମସଲା। ଦେଖୁନ୍, ରେଡ଼ି ହେଇଗଲା। କହୁନ୍ କହୁନ୍ ଧନିଆ ପତର କୁଟକୁଟି କରି ରଖିଥିଲେ ମୋର୍ ହବି, ସେଟାକେ ଇନ ପକେଇ ଦଉଛନ୍ ଫ୍ରେଣ୍ଡସ୍। ବାସ୍, ରେଡ଼ି ହେଇଗଲା ଆମର ୟମି ୟମି ପନିର ଆଲୁ ମସଲା। କେନ୍ତା ଲାଗଲା? ଭଲ ଲାଗଲା କି ନାଇଁ? ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦଉନ୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜି ରେସିପି। ଆଜି ରେସିପିଟା କେନ୍ତା ଲାଗଲା ଆଉ ପୁରା ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ ଲାଗିଛେ ତାହେଲେ ଲାଇକ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ଆଉ ନୂଆ କରି ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ହାର୍ଟିଲି ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରିକିରି ହିଁ ଯାଉନ୍। ଆଉ ଦିନୁ ଦିନକେ ଆହୁରି ଭଲ ଭଲ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ ଆପଣମାନେ। ତ ଇନ ରହୁଛେ, ନମସ୍କାର।